ଦେଖନ୍ତୁ, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ବଣସିଂହରେ। ଇଏ ହେଉଛି ଦନ୍ତା ହାତୀର ଚିତ୍ର। ଇଏ ଯୋଉ ରହିଛି ନୂଆଗଡ଼ ଠାରେ, ଆପଣ ସିଧାସଳଖ ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ ମାଧ୍ୟମରେ, ଯେ କି ଦନ୍ତା ହାତୀ କୋଉଭଳି ଭାବରେ ଏକ ବାଉଁଶ ଗଛ ପାଖରେ ଠିଆ ହେଇଛି, ଯାହାକି ବଣସିଂହରୁ ଢେଙ୍କାନାଳ କିମ୍ବା ଜୋରନ୍ଦା ଅଭିମୁଖେ ଯେ ସବୁ ଗାଡ଼ି ଯାଉଛି, ଏହା ତା ପ୍ରତି ବିପଦ ରହିପାରେ। ଦେଖନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଦେଖିପାରୁଛନ୍ତି, ଇଏ ହେଉଛି ଦନ୍ତା ହାତୀର ଚିତ୍ର ଆପଣଙ୍କର ନୂଆଗଡ଼ ଠାରେ। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ବଣସିଂହ ନୂଆଗଡ଼ ଠାରେ ଏକ ଦନ୍ତା ହାତୀର ଚିତ୍ର। ଦେଖନ୍ତୁ, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ବଣସିଂହରେ। ଇଏ ହେଉଛି ଦନ୍ତା ହାତୀର ଚିତ୍ର। ଇଏ ଯୋଉ ରହିଛି ନୂଆଗଡ଼ ଠାରେ, ଆପଣ ସିଧାସଳଖ ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ ମାଧ୍ୟମରେ, ଯେ କି ଦନ୍ତା ହାତୀ କୋଉଭଳି ଭାବରେ ଏକ ବାଉଁଶ ଗଛ ପାଖରେ ଠିଆ ହେଇଛି, ଯାହାକି ବଣସିଂହରୁ ଢେଙ୍କାନାଳ କିମ୍ବା ଜୋରନ୍ଦା ଅଭିମୁଖେ ଯେ ସବୁ ଗାଡ଼ି ଯାଉଛି, ଏହା ତା ପ୍ରତି ବିପଦ ରହିପାରେ। ଦେଖନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଦେଖିପାରୁଛନ୍ତି, ଇଏ ହେଉଛି ଦନ୍ତା ହାତୀର ଚିତ୍ର ଆପଣଙ୍କର ନୂଆଗଡ଼ ଠାରେ। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ବଣସିଂହ ନୂଆଗଡ଼ ଠାରେ ଏକ ଦନ୍ତା ହାତୀର ଚିତ୍ର।